Good afternoon, friends. Welcome to our channel Civil Services Point. ମଣିଷ ତିଆରି କାରଖାନା। ଓଡ଼ିଶାରେ ଓଡ଼ିଶା ସିଭିଲ୍ ସର୍ଭିସରେ ପ୍ରଥମ ଥର ପାଇଁ ବିଗତ ବର୍ଷ ପରୀକ୍ଷାରେ ଗୋଟେ ନୂଆ ବିଷୟ ପରିଚୟ କରାଗଲା, ଯାହାର ନାଁ ହେଉଛି ଏଥିକ୍ସ। ଏବଂ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶାର ସିଭିଲ୍ ସର୍ଭିସ ବିଦ୍ୟାର୍ଥୀଙ୍କ ପାଇଁ ଏହି ବିଷୟଟି କିଛି ମାତ୍ରାରେ ନୂଆ। ଏହା ସତ୍ତ୍ୱେ ସତ୍ତ୍ୱେ ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମରେ ଆହୁରି କିଛିଟା ବିଷୟ ଅଛି, ଯାହା ପିଲାମାନଙ୍କୁ ବୁଝିବାରେ ଏବଂ ଲେଖିବାରେ ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ତା ମଧ୍ୟରୁ ଗୋଟେ ହେଉଛି ହିଷ୍ଟ୍ରି। ତ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏଥିକ୍ସକୁ ପଢ଼ିବା, ବୁଝିବା, ଜାଣିବା ନିଜ ରିଜିଓନାଲ ଲାଙ୍ଗୁଏଜରେ, ଓଡ଼ିଆ ଭାଷାରେ, ଯାହାଦ୍ୱାରା କ'ଣ ହେବ, ଆପଣମାନେ ବୁଝିପାରିବେ ଓଡ଼ିଆରେ, କିନ୍ତୁ ନିଜ ଇଂଲିଶରେ ବି ଲେଖିପାରିବେ, ଓଡ଼ିଆ ଭାଷାରେ ବି ଲେଖିପାରିବେ। ତା ପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପ୍ରତିଦିନ କ୍ଲାସେସ୍, ଏଭ୍ରିଡେ ଏଥିକ୍ସ କ୍ଲାସେସ୍, ଯାହାଦ୍ୱାରା ସିକ୍ୱେନ୍ସ ୱାଇଜ୍ ଅର୍ଗାନାଇଜେସନାଲ ଅର୍ଗାନାଇଜ୍ଡ ୱେରେ ଏଥିକ୍ସ ବିଷୟକୁ ଆପଣମାନେ ବୁଝିପାରିବେ। ଧୀରେ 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 ଦେଖିବେ, ସେ ବିଷୟ ଆପଣମାନଙ୍କ ପାଇଁ ଚିରପରିଚିତ ହେଇଯିବ। ତେଣୁକରି ମୁଁ ଆକାଶ ଆପଣମାନଙ୍କୁ ମୋ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଏକ ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ, ରାମନବମୀ। ଏହି ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ରାମନବମୀ ପାଳନ କରୁଛେ। ପ୍ରଭୁ ରାମଚନ୍ଦ୍ର ଏହି ଦିନରେ ଧରାବତରଣ କରିଥିଲେ। ସମସ୍ତେ ଖୁସିରେ ଥିଲେ। ଆଜି ମଧ୍ୟ ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି, କାରଣ ରାମଚନ୍ଦ୍ର କେବଳ କୌଣସି ଏକ ଦେଶର ବା କୌଣସି ଏକ ସଂସ୍କୃତିର ନୁହନ୍ତି, ସେ ସମଗ୍ର ମାନବ ସମାଜର। ରାମ ଆଉ ରାମତ୍ୱ, ୟା ବିଷୟରେ ଦ୍ୱିପଦ ଆଲୋଚନା କରିବା, ଜାଣିବା ରାମଙ୍କ ଠାରୁ ଆମେ ଏଥିକ୍ସରେ କ'ଣ ପଏଣ୍ଟ ଲେଖିପାରିବା, ଏଥିକ୍ସରେ କେମିତି ଶିଖିବା, ରାମଙ୍କ ପାଖରୁ, ରାମଙ୍କ ବ୍ୟକ୍ତିତ୍ୱରୁ ଶିକ୍ଷା ଗ୍ରହଣ କରି ଆମେ ଆମ ଜୀବନକୁ କେମିତି ସରସ ସୁନ୍ଦର କରିପାରିବା। କାରଣ ଆମ ଏଥିକ୍ସରେ ଗୋଟେ ବିଷୟ ଅଛି ନା, ଗ୍ରେଟ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ସେଠି ମଧ୍ୟ ଆମେ ଦେଇପାରିବା ଉଦାହରଣ ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱରୁ। କାରଣ ରାମଚନ୍ଦ୍ର ଏକାଧାରରେ ଥିଲେ ଜଣେ ପୁତ୍ର, ସ୍ୱାମୀ, ଭ୍ରାତା, ତା ସହିତ ସେ ଥିଲେ ଜଣେ ଦକ୍ଷ ପ୍ରଶାସକ, ଜଣେ ମହାନ ପ୍ରତାପୀ ରାଜା। ଏଣୁ ମୁଁ ବିଚାର କଲି, କାହିଁକି ନା ଆଜି ପରି ଦିନରେ ରାମଚନ୍ଦ୍ରଙ୍କର ଜୀବନୀରୁ ଆମେ ଆମ ଜୀବନର ଆରମ୍ଭ ହିଁ କରିବା। ଜୀବନର ଶୁଭାରମ୍ଭ ଯଦି ପ୍ରତାପ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ ହୁଏ, ତାହେଲେ କ୍ଷତି ବା କ'ଣ? କିଛିଟା ଜିନିଷ, କିଛିଟା କଥା ମୁଁ ଆପଣଙ୍କ ଗୋଚରକୁ ଆଣିବା ପାଇଁ ଚାହିଁବି। ପ୍ରଭୁ ରାମଚନ୍ଦ୍ର, ତାଙ୍କୁ ତ ବଖାଣିବା ମୋ ପକ୍ଷେ ଅସମ୍ଭବ, କିନ୍ତୁ ନିଜ ସ୍ୱଳ୍ପ ଜ୍ଞାନରେ, ସ୍ୱଳ୍ପ ବୁଦ୍ଧିରେ ଯେତିକି ବି ଚିନ୍ତା କରିଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ରାମଚନ୍ଦ୍ର ହେଉଛନ୍ତି ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ଆମେ ପାଇପାରିବା ଏକ ଭାଇର ପ୍ରେମ, ଏକ ସଚ୍ଚୋଟ ପତି ବା ଏକନିଷ୍ଠ ପତି ଏବଂ ଏକ ଦକ୍ଷ ରାଜା ଏବଂ ଏହା ସାଥେ ସାଥେ ଏକ ବହୁତ ସୁନ୍ଦର ବନ୍ଧୁ ମଧ୍ୟ, ଯିଏ ନିଜ ବନ୍ଧୁଙ୍କର କଥା ରକ୍ଷା କରିବା ପାଇଁ ସବୁକିଛି କରିପାରନ୍ତି। ତାଙ୍କ ବ୍ୟକ୍ତିତ୍ୱ କେବଳ ଏକ ରାଜକୀୟ ବ୍ୟକ୍ତିତ୍ୱ ନୁହେଁ। ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱ ହେଉଛି ତ୍ୟାଗର ବ୍ୟକ୍ତିତ୍ୱ। ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱ ହେଉଛି ମହନୀୟତାର ବ୍ୟକ୍ତିତ୍ୱ। ଆଜି ଆମ ସମାଜରେ ସାମାନ୍ୟ ଜମି ଖଣ୍ଡେ ପାଇଁ ଭାଇ ଭାଇ ଭିତରେ ଝଗଡ଼ା, ସାମାନ୍ୟ ଘର ଖଣ୍ଡେ ପାଇଁ ଭାଇ ଭାଇ ଭିତରେ ରକ୍ତପାତ। ଯଦି ଆପଣମାନେ ଯାଇ କୋର୍ଟର ଫାଇଲ୍ ଚେକ୍ କରିବେ ବା କୋର୍ଟର ଯଦି କେସ୍ ଦେଖିବେ, ପ୍ରାୟ 90 ଭାଗ କେସ୍ କେବଳ ଏଇ ପାରିବାରିକ କଳହ ଏବଂ ଜମି ଜମାକୁ ନେଇକି ହେଇଥିବ। ଥରୁଟିଏ ଭାବି ଦେଖନ୍ତୁ, ଆଜି ଆମେ ସମସ୍ତେ ରାମନବମୀ ପାଳନ କରୁଛେ, ସମସ୍ତେ ଜୟ ଶ୍ରୀରାମ ନିଜ ଗାଡ଼ିରେ, ସାଇକେଲରେ ସବୁଠି ଲେଖି ବୁଲୁଛେ। କିନ୍ତୁ କେହି କେହି ଭାବିଛନ୍ତି, ଯଦି ଆମେ ସମସ୍ତେ ରାମଚନ୍ଦ୍ରଙ୍କର ଗୋଟେ ଗୋଟେ ଜୀବନର ଗୁଣ, ଯଦି ଗୋଟେ ଗୋଟେ ଜୀବନର କ୍ୱାଲିଟି ଆମ ଜୀବନରେ ନେଇ ଆସିବା, ତାହେଲେ ଆମ ସମସ୍ତଙ୍କ ଜୀବନ କେତେ ମାତ୍ରାରେ ପରିବର୍ତ୍ତନ ହେଇଯିବ ଆଉ ବାସ୍ତବରେ ଯାହା ଗାନ୍ଧିଜୀ ଚାହିଁଥିଲେ, ସେ ରାମରାଜ୍ୟର ସ୍ୱପ୍ନ ମଧ୍ୟ ସାକାର ହେବ। ତା ଭିତରୁ ପ୍ରଥମ ଗୁଣଟି ହେଉଛି ତ୍ୟାଗର ଗୁଣ। ପ୍ରଥମ ଗୁଣଟି ହେଉଛି ଉତ୍ସର୍ଗୀକୃତର ଗୁଣ। ଏଇ ଏକମାତ୍ର ଗୁଣ ଯଦି ଆମେ ଆମ ଜୀବନରେ ବ୍ୟବହାର କରିବା, ତାହେଲେ ଆମେ ଦେଖିବା ତ୍ୟାଗରେ ହିଁ ଖୁସି ଥାଏ। ସେଇଥିପାଇଁ ଆମ ସମାଜରେ କୁହାଯାଏ ନା, ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗ ପୂର୍ବକ ଭୋଗ କରିବା। ପୁଣି ଏଇ ଗୁଣକୁ ଆମେ ଯୋଡ଼ିବା ଆମର ସିଭିଲ୍ ସର୍ଭିସ ସହିତ। ପରୀକ୍ଷାରେ ପ୍ରଶ୍ନ ପଚାରେ, "What qualities a civil servant should have?" ଜଣେ ସିଭିଲ୍ ସର୍ଭେଣ୍ଟ କେଉଁ ପ୍ରକାର ଗୁଣ ରଖିବା ଉଚିତ? ସାକ୍ରିଫାଇଜ୍। Sacrifice for what? କାହା ପାଇଁ? ନିଜ ସମାଜ ପାଇଁ, ନିଜ କଣ୍ଟ୍ରି ପାଇଁ, ନିଜ ଲୋକମାନଙ୍କ ପାଇଁ। ଏଇଟା ଗୋଟେ ବ୍ୟକ୍ତିର ପ୍ରଥମ ଗୁଣ, ତ୍ୟାଗ। କେଉଁ ଜିନିଷର ତ୍ୟାଗ? ଯାହା ଆମର ଅନାବଶ୍ୟକ ତାର ତ୍ୟାଗ। And my dear friends, one thing, remember one thing, ଯଦି ଆମେ ତ୍ୟାଗ ରଖିବା ନା, ତାହେଲେ ଆଜି ଆମେ ଚାରିଆଡ଼େ ଯେଉଁ ଦେଖୁଛେ କରପସନ୍ ହେଉଛି, ସୁନିଶ୍ଚିତ ଏ କରପସନ୍ ରୂପକ କ୍ୟାନ୍ସର ତ୍ୟାଗ ରୂପକ ଔଷଧ ଦ୍ୱାରା ହିଁ ଦୂରୀକରଣ ହୋଇପାରିବ। ଦ୍ୱିତୀୟ ଗୁଣ ଯାହା ରାମଚନ୍ଦ୍ରଙ୍କ ପାଖରୁ ଶିଖିବାକୁ ମିଳେ, ସଚ୍ଚୋଟ ପଣିଆ। କେମିତି? ରାମଚନ୍ଦ୍ରଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦା ପୁରୁଷୋତ୍ତମ ସେ କେବଳ ନାମ ମାତ୍ରରେ ନୁହନ୍ତି, କର୍ମରେ ମଧ୍ୟ। ଯେତେବେଳେ ଲଙ୍କାପତି ରାବଣ ମାତା ସୀତାଙ୍କର ଅପହରଣ କରିନେଇଛି, ସେତେବେଳେ ରାମଚନ୍ଦ୍ରଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ଯେ ସେ ଆଉ କାହାକୁ ବି ମ୍ୟାରେଜ୍ କରିପାରିଥାନ୍ତେ, ବିବାହ କରିପାରିଥାନ୍ତେ। କିନ୍ତୁ ସେ ତାହା ନ କରି କେବଳ ମା ସୀତାଙ୍କୁ ଅନୁସନ୍ଧାନ କଲେ ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପତ୍ନୀଙ୍କର ଅପହରଣ ହେଇଛି, ସେତେବେଳେ ସେ କିଛି ସାଧନ ନଥିବା ସତ୍ତ୍ୱେ ବି ଲଙ୍କା ପରି ଏକ ବିଶାଳ ଏବଂ ସମୃଦ୍ଧ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ତାଙ୍କୁ ଜଣା ନାହିଁ କ'ଣ ତାଙ୍କ ପାଖରେ ସାଧନ ଅଛି, କ'ଣ ତାଙ୍କ ପାଖରେ ସାଧନ ନାହିଁ। ଏଇଠୁ ଆମକୁ ଗୋଟେ ଗୁଣ ଶିଖିବାକୁ ମିଳେ, ସାହସ। ଦେଖନ୍ତୁ, ଆଜି ଅନେକ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ପଢ଼ିବା ପାଇଁ ଫାଇନାନ୍ସିଆଲ ଅସୁବିଧା ଅଛି, ମୋରାଲ ସପୋର୍ଟ ନାହିଁ, କିଛି ନାହିଁ। ବହୁତ ପିଲା ଅଛନ୍ତି, ଓଡ଼ିଶା ସିଭିଲ ସର୍ଭିସର ସିଲାବସ୍ ମଧ୍ୟ ସେମାନଙ୍କୁ ଅନବଗତ। ସେମାନେ ଉଚିତ ଭାବରେ ଜାଣିନାହାନ୍ତି ଯେ ସିଲାବସ୍ କ'ଣ ଅଛି, ଏକ୍ଜାମ୍ ପ୍ରୋସିଜିଓର କ'ଣ ଅଛି, ଏକ୍ଜାମ୍ କେମିତି କଣ୍ଡକ୍ଟ ହୁଏ। କିନ୍ତୁ ସେମାନଙ୍କ ଭିତରେ ଏକ ଉଦ୍ଦୀପନା ଅଛି ଜାଣିବା ପାଇଁ, ଉଦ୍ଦୀପନା ଅଛି କରିବା ପାଇଁ, ଉଦ୍ଦୀପନା ଅଛି ନିଜକୁ ସମାଜ ଆଗରେ ପ୍ରମାଣିତ କରିବା ପାଇଁ ଯେ ଆମେ ମଧ୍ୟ ସମାଜ ପାଇଁ କିଛି ଯୋଗଦାନ ଦେଇପାରୁ। ସେହିପରି ପିଲାମାନଙ୍କ ପାଇଁ ଏହି ଆମର ଚ୍ୟାନେଲ ଉତ୍ସର୍ଗୀକୃତ ଯେ ସାହସ ରଖନ୍ତୁ। ଯଦି ନିଜ ଭିତରେ ସାହସ ଥିବ, ତାହେଲେ ଆପଣ ବଡ଼ ପଥର, ବଡ଼ ବଡ଼ ପାହାଡ଼କୁ ବି ଛୋଟ ଛୋଟ ଗୁଡ଼ିରେ ପରିଣତ କରିପାରିବେ। କିନ୍ତୁ ଯଦି ନିଜ ଭିତରେ ସାହସ ନଥିବ, ମୁଁ ଅନେକ ପିଲାଙ୍କୁ ଦେଖିଛି ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ସମସ୍ତ ପ୍ରକାର ସାଧନ ଅଛି, କିନ୍ତୁ ସେମାନଙ୍କ ଭିତରେ କେବେ ସାହସ ନାହିଁ। ତ ସେମାନଙ୍କୁ ଛୋଟ ଛୋଟ ପଥର ବି ଗୋଡ଼ି ପରିକା ଲାଗେ। ତ ରାମଚନ୍ଦ୍ରଙ୍କ ପାଖରୁ ଆମେ ଦ୍ୱିତୀୟ ଗୁଣ ଯେଉଁଟା ଶିଖିବା ଦରକାର, ସେଟା ହେଉଛି ସାହସ। ତୃତୀୟତଃ ନିଷ୍ଠା, ଏକନିଷ୍ଠତା। କେମିତି? ମା ସୀତାଙ୍କ ପ୍ରତି ସେ ସଦାସର୍ବଦା ଏକନିଷ୍ଠ। ତାଙ୍କୁ ଯେତେବେଳେ ଆସି ତାଙ୍କ ଭାଇ ଭରତ କହିଛନ୍ତି ଯେ ବାପା ତ ନାହାନ୍ତି, ଚାଲ ଏବେ ଆମେ ଆମ ରାଜ୍ୟକୁ ପୁଣି ଫେରିଯିବା, ସେତେବେଳେ ସେ କହିଛନ୍ତି, ମୁଁ ବାପାଙ୍କୁ କଥା ଦେଇଛି, ମୁଁ 14 ବର୍ଷ କାଟିବି ଜଙ୍ଗଲରେ, ମୁଁ କେମିତି ଫେରିଯିବି? My dear friends, exactly my dear friends, ଏଇ ଜିନିଷ ଆମ ସିଭିଲ ସର୍ଭିସ ପ୍ରିପାରେସନରେ ଆଉ ଆମ ସିଭିଲ ସର୍ଭିସ ଚାକିରି କ୍ଷେତ୍ରରେ ମଧ୍ୟ କାମରେ ଆସେ। ନିଷ୍ଠା। କେମିତି ନିଷ୍ଠା? ଯଦି ଆମେ ଆମ ସର୍ଭିସ ପ୍ରିପାରେସନ୍ ପ୍ରତି ଏକନିଷ୍ଠ ଥିବା, ଉଚିତ ଭାବରେ ତାକୁ ପ୍ରିପେୟାର କରିବା, ପ୍ରସ୍ତୁତିର ମାର୍ଗ ଠିକ୍ ରଖିବା ଏବଂ ଚାକିରି ପାଇସାରିଲା ପରେ ମଧ୍ୟ ଆମ ସେବା ପ୍ରତି ଆମେ ନିଷ୍ଠା ପାଳନ କରିବା, ସମାଜ ପ୍ରତି ଏକନିଷ୍ଠ ରହିବା, ତାହେଲେ ଆମକୁ ମଧ୍ୟ ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱରୁ କେହି ରୋକିପାରିବେନି ଆଉ ସମାଜକୁ ଏକ ରାମରାଜ୍ୟରେ ପରିଣତ ହେବାରୁ କେହି ଅଟକାଇ ପାରିବେନି। ଚତୁର୍ଥ ଗୁଣ ଯାହା ରାମଚନ୍ଦ୍ରଙ୍କ ପାଖରୁ ଶିଖିବାକୁ ମିଳେ, ଭ୍ରାତୃପ୍ରେମ। ଭାଇ ଭାଇ ଭିତରେ ଆଜି ଝଗଡ଼ା। ଯେଉଁ ଭାଇ ସହିତ ଆମେ ପିଲାବେଳେ ମିଶି ଖେଳିଥାଉ, ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ କାଟିଥାଉ, ଆଜି କେଇଟା ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଆଜି ଆମେ ଝଗଡ଼ା କରିବା ପାଇଁ ପଛଉନାହୁଁ। କିନ୍ତୁ ଯଦି ଆମେ ଏଇ ଛୋଟ ଛୋଟ ଜିନିଷ ଆଜି ଶିଖି ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱରୁ ଶିଖିପାରିବା ଯେ ଠିକ୍ ଅଛି, ମୋ ଜିନିଷଟା ମୋ ସାନ ଭାଇ ଭୋଗ କରୁ, ତାହେଲେ ମୁଁ ଭାବୁଛି ହୁଏତ ଆମ ସମାଜର ଅର୍ଦ୍ଧେକ ଝଗଡ଼ା ଏଇଠି ହିଁ ଶେଷ ହେଇଯିବ। ବହୁତ ସାରା ପୋଲିସ କେସ୍ ଏଇଠି ହିଁ ଶେଷ ହେଇଯିବ ଆଉ ଆମ ବାପା ମା ମାନେ ସୁଖ ଶାନ୍ତିରେ ଚଳିପାରିବେ। ତେଣୁକରି ଆଟଲିଷ୍ଟ ଆମେ ଏତିକି ପ୍ରାର୍ଥନା କରିବା ଯେ ଆମେ ରାମଚନ୍ଦ୍ରଙ୍କ ଠାରୁ ଏହିସବୁ ଗୁଣମାନ ଶିଖିବା, ଯାହାଦ୍ୱାରା ଆମ ଜୀବନ ଏକ ଉନ୍ନତ ଜୀବନ ହେବ। ପଞ୍ଚମ ଗୁଣ ଯାହା ରାମଚନ୍ଦ୍ରଙ୍କ ପାଖରୁ ଶିଖିବା ଏବଂ ଆମ ବ୍ୟକ୍ତିଗତ ଜୀବନରେ ପ୍ରୟୋଗ କରିବା, ତାହା ମୁଁ ଭାବେ ସତ୍ୟତା, ସତ୍ୟବାଦିତା। ସତ୍ୟବାଦିତା ଏକ ଏପରି ଗୁଣ ଯାହା ବ୍ୟକ୍ତିକୁ ସାଧାରଣ ମଣିଷରୁ ଏକ ଦେବତୁଲ୍ୟ ମଣିଷ କରିବାରେ ସହାୟକ ହୋଇଥାଏ। ସତ୍ୟବାଦିତା, ପିତୃସତ୍ୟ ପାଳନ କରିଛନ୍ତି, ପତି ସତ୍ୟ ପାଳନ କରିଛନ୍ତି, ତତ୍ ସାଥେ ସାଥେ ମିତ୍ର ସତ୍ୟ ପାଳନ କରିଛନ୍ତି, ପୁଣି ପ୍ରଜା ସତ୍ୟ ବି ପାଳନ କରିଛନ୍ତି। ପ୍ରଜା ସତ୍ୟ ପାଳନ କରି ମାତା ସୀତାଙ୍କୁ ଜଙ୍ଗଲକୁ ପଠାଇବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦେଇନାହାନ୍ତି। ମାଇ ଡିୟର ଫ୍ରେଣ୍ଡସ୍, ତ ଯିଏ ଆମର ଆରାଧ୍ୟ, ଯଦି ଆମେ ତାଙ୍କ ପାଖରୁ ଏଇ ଗୋଟେ ଗୁଣ ବି ଶିଖିପାରିବା, ସତ୍ୟତା ପାଳନ କରିବା, ସତ୍ୟ ରହିବା, କାହା ପ୍ରତି ସତ୍ୟ ରହିବା?
ନିଜ ଭବିଷ୍ୟତ ପ୍ରତି ସତ୍ୟ ରହିବା, ନିଜ କ୍ୟାରିୟର ପ୍ରତି ସତ୍ୟ ରହିବା। କେବେ ବି ନିଜ ପ୍ରସ୍ତୁତି, ନିଜ କ୍ୟାରିୟର ପ୍ରତି ଆମେ ଅସତ୍ୟ ପାଳନ କରିବାନି। ନିଜ ଚାକିରି ପ୍ରତି ସତ୍ୟତା ରଖିବା, ନିଜ ଜୀବନ ପ୍ରତି ସତ୍ୟତା ରଖିବା। ତାହେଲେ ମୁଁ ଭାବୁଛି ଆମ ସମାଜରୁ ଅନେକ ରାମଚନ୍ଦ୍ର ବାହାରିବେ ଆଉ ଆମ ସମାଜକୁ ରାମରାଜ୍ୟରେ ପରିଣତ ହେବାରୁ କେହି ମଧ୍ୟ ବଞ୍ଚିତ କରିପାରିବେ ନାହିଁ। ତେଣୁ ଆଜି ହେଉଛି ପବିତ୍ର ରାମନବମୀ, ଯେଉଁଦିନ ଶ୍ରୀ ରାମଚନ୍ଦ୍ର ଧରାବତରଣ କରିଥିଲେ। ଏହି ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଏକମାତ୍ର ଅନୁରୋଧ, ଏକମାତ୍ର ପ୍ରାର୍ଥନା ଯେ ପ୍ରଭୁ ରାମଙ୍କ ଗୁଣାବଳୀକୁ ଆମେ ଆମ ଜୀବନରେ ଧାରଣ କରିବା। ଆଜି ଆମର ଚ୍ୟାନେଲର ପ୍ରଥମ ଦିନର ଶୁଭାରମ୍ଭ। ଏହି ଦିନର ଆରମ୍ଭ ଆମେ କରୁଛୁ ଏକ ଜଙ୍ଗଲ ପାଖରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପରିବେଶ, କେତେ ସୁନ୍ଦର ହେଇଛି ଏ ଜଙ୍ଗଲ, କେତେ ସୁନ୍ଦର ହେଇଛି ଏ ବୃକ୍ଷରାଜି। କାହିଁକି ଆମେ ଏହି ପରିବେଶକୁ ବାଛିଲୁ? ଯଦିଓ ଆମ ପାଖରେ ଭଲ ଭଲ ଷ୍ଟୁଡ଼ିଓ ଉପଲବ୍ଧି ଥିଲା, କିନ୍ତୁ ଆମେ ଏହି ପରିବେଶକୁ କାହିଁକି ବାଛିଲୁ? କାହିଁକି ଫ୍ରେଣ୍ଡସ୍, କୁହାଯାଏ ବୃକ୍ଷ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, କାରଣ ଏମାନେ ଆମକୁ ଅମ୍ଳଜାନ ଦିଅନ୍ତି ଓ ଅଙ୍ଗାରକାମ୍ଳ ନେଇଯାଆନ୍ତି। ଏଇଟା ତ ସତ, କିନ୍ତୁ ଥରେ ପରିବେଶକୁ ଉପଲବ୍ଧି କରନ୍ତୁ, ଥରେ ପରିବେଶକୁ ଦେଖନ୍ତୁ, କେତେ ଶାନ୍ତି ଅଛି ଏ ପରିବେଶରେ, କେତେ ପକ୍ଷୀମାନଙ୍କର ଚହ ଚହ ରାବ ଶୁଭୁଛି ଏଠି, କେତେ ପ୍ରକାର ଇକୋସିଷ୍ଟମ ଏ ପରିବେଶରେ ଗଢ଼ି ଉଠିଛି। ତେଣୁକରି ମୁଁ ମନେ କଲି, ଆମ ଟିମ୍ ମନେ କଲା, ଆଜି ପରିକା ଦିନରେ ଶୁଭାରମ୍ଭ କରିବା ପାଇଁ ହୁଏତ ବୃକ୍ଷ ଦେବତାଙ୍କର କୋଳଠାରୁ ଭଲ ଭଲ ଜାଗା ଆଉ କିଛି ବି ହେଇନପାରେ। ଏଇଟା ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଛୋଟିଆ ଗାଁରେ। ଆଉ ଏଇ ଯେଉଁ ଆପଣ ଜଙ୍ଗଲଟି ଦେଖୁଛନ୍ତି, ଏଇ ଜଙ୍ଗଲଟିକୁ କୁହାଯାଏ ବେତନଟୀ ଜଙ୍ଗଲ। ଆଉ ଏଇ ଜଙ୍ଗଲଟି ପରିପାର୍ଶ୍ୱ ଦେଇ ଗତି କରିଛି ଶିମିଳିପାଳ ଅଭୟାରଣ୍ୟର। ଏଇ ଧାରେ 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 ଶିମିଳିପାଳ ଅଭୟାରଣ୍ୟ ହିଁ ଯାଇଛି। ତ ଥରେ ଆଖି ବନ୍ଦ କରି ହୃଦୟଙ୍ଗମ କରନ୍ତୁ, ଆଜି ବ୍ୟକ୍ତି ଅମଣିଷ ପରି ଜଙ୍ଗଲ କାଟିବାକୁ ପଛଉନି। ଗୋଟେ ଗୋଟେ ଗଛ ବି ଲୋକମାନେ କାଟି ଦେଉଛନ୍ତି, ଏସି କିଣିକି ଆଣୁଛନ୍ତି। କିନ୍ତୁ ବାସ୍ତବରେ ଯିଏ ଆମକୁ ପ୍ରକୃତି, ଯିଏ ବାସ୍ତବରେ ଶିବ, ଯାହାଙ୍କୁ ରାମଚନ୍ଦ୍ର ପୂଜା କରିଥିଲେ, ଆମେ ଜାଣୁ ନା ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଏ ରାମେଶ୍ୱରମ। ରାମଙ୍କ ସେ ଶିବଙ୍କର ପ୍ରତିଷ୍ଠା କରି ସେ ଯାଇଥିଲେ। ତ ରାମଙ୍କର ଈଶ୍ୱର ହେଉଛନ୍ତି ଶିବ, ଆଉ ପ୍ରତ୍ୟକ୍ଷ ଶିବ ହେଉଛନ୍ତି ବୃକ୍ଷ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, କେବଳ ଓଡ଼ିଶା କାହିଁକି, ଭାରତର ସମସ୍ତ ଦର୍ଶକମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ହାତ ଯୋଡ଼ି, ବୃକ୍ଷ କାଟନ୍ତୁ ନାହିଁ, ଅନାବଶ୍ୟକ ବୃକ୍ଷ କାଟନ୍ତୁ ନାହିଁ। ଯଦି ଆପଣଙ୍କ ଆଖପାଖରେ ଅନାବଶ୍ୟକ ବୃକ୍ଷ କଟାଯାଉଛି, ତାହେଲେ ତାକୁ ପ୍ରତିବାଦ କରନ୍ତୁ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ପ୍ରତିବାଦ କରିବା ପାଇଁ। ଦେଖିଲେ ନା, ଅଚାନକ ପଳେଇ ଆସିଲା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। କ'ଣ ଇଏ? ଇଏ ଏକ ବ୍ୟବସ୍ଥା ଯାହା ଆମ ସମାଜର, ଯାହା ଆମ ଦେଶର, ଯାହା ଆମ ରାଜ୍ୟର ପ୍ରକୃତି ଏବଂ ପର୍ଯ୍ୟାବରଣକୁ ପ୍ରୋଟେକ୍ଟ କରିବା ପାଇଁ, ରକ୍ଷା କରିବା ପାଇଁ ତିଆରି କରାଯାଇଛି। ଏହିପରି ବହୁତ ସାରା ସଂସ୍ଥା ଅଛନ୍ତି ଫ୍ରେଣ୍ଡସ୍, ଯାହା ଆମେ ଆମ ଦୈନନ୍ଦିନ ଜୀବନରେ ଜାଣୁ ଏବଂ ଯାହା ପରୀକ୍ଷାରେ ଆସେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ପ୍ରକୃତିର କୋଳରେ ଆମେ ପାଠ ପଢ଼ିବା, ପ୍ରକୃତି ଭିତରେ ଆମେ ମିଶିବା, ଏଥିକ୍ସ ପାଠ ପଢ଼ିବା, ଓଡ଼ିଆରେ ପଢ଼ିବା, ଆମ ଓଡ଼ିଶାକୁ ଜାଣିବା ଏବଂ ଏକ ଉନ୍ନତ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାରେ ନିଜର ଯୋଗଦାନ ଦେବା। ଯେଉଁ ଓଡ଼ିଶାର ଲକ୍ଷ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବହୁତ ବଡ଼ ବଡ଼ ମହାନ ପୁରୁଷମାନେ ଦେଖିଥିଲେ। ମୁଁ ସେଇ ମାଟିରୁ ଆସୁଛି ଯେଉଁ ମାଟିରେ ଫକୀରମୋହନ ସେନାପତି ପରି କାଳଜୟୀ ସ୍ରଷ୍ଟା ଜନ୍ମ ନେଇଥିଲେ, ଯେଉଁ ମାଟିରେ କବିବର ରାଧାନାଥ ରାୟ ପରି କାଳଜୟୀ ମହାପୁରୁଷ ଜନ୍ମ ନେଇଥିଲେ ଏବଂ ଯେଉଁ ମାଟିରେ ମହାନ ଲେଖକ, ମହାନ ଗାଳ୍ପିକ ମନୋଜ ଦାସଙ୍କ ପରି ସୁପୁତ୍ର ଜନ୍ମଗ୍ରହଣ କରିଥିଲେ। ମୁଁ ସେଇ ମାଟିରୁ ଆସୁଛି ଯେଉଁ ମାଟିରେ ବାଘା ଯତୀନଙ୍କୁ ଫାଶୀ ଦିଆଯାଇଥିଲା। ଆଉ ମୁଁ ସେଇ ମାଟିରୁ ଆସୁଛି ଯେଉଁ ମାଟିରେ ଜୟୀ ରାଜଗୁରୁଙ୍କୁ ବରଗଛରେ ବାନ୍ଧି ଦୁଇ ଫାଳ କରାଯାଇଥିଲା। ହଁ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ବାଲେଶ୍ୱରରୁ ଆସୁଛି ଏବଂ ବାଲେଶ୍ୱରର ପ୍ରକୃତି, ମୟୂରଭଞ୍ଜର ପ୍ରକୃତି ଆପଣମାନଙ୍କୁ ହାତ ଖୋଲି ଡାକୁଛି ଯେ ମୋ କୋଳକୁ ଆସ, ମୋତେ ଦେଖ, ମୋ ସହ ମିଶ, ମୋ ସହ ଏକ ହେଇଯାଅ। ତାହେଲେ ଯାଇ ବାସ୍ତବରେ ଆମେ ଜୀବନ ଏବଂ ଜୀବିକାକୁ ଉପଲବ୍ଧି କରିପାରିବା। ଜୀବନର ବାସ୍ତବିକ ମହତ୍ତ୍ୱ, ବାସ୍ତବିକ ସୌନ୍ଦର୍ଯ୍ୟ ଏଇଠାରେ ହିଁ ଆମେ ଆସିଲେ ଜାଣିପାରିବା। ଆଉ ସେଇ ବାଲେଶ୍ୱରର ମାଟି କହେ, ଯେଉଁଠି ଦିନେ ଜୟୀ ରାଜଗୁରୁଙ୍କୁ ଦୁଇଟି ବରଗଛର ଫାଳରେ ବାନ୍ଧି ଚିରି ଦିଆଯାଇଥିଲା, ସେ କ'ଣ କହିଥିଲେ? ଗଲାଣି ବିତି କେତେ ଯେ ସାଲ, ଗଲାଣି ବହି କେତେ ଯେ କାଳ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁହାଇଁ ନାହିଁ ମଥା। ତ ଆଜି ଏଇ ପରିବେଶକୁ ସାକ୍ଷୀ ରଖି ଆମେ ସମସ୍ତେ ଶପଥ ନେବା ଆଜି ପରି ପବିତ୍ର ଦିନରେ ବୃକ୍ଷ କାଟିବା ନାହିଁ, ଅନାବଶ୍ୟକ ବୃକ୍ଷ କାଟିବା ନାହିଁ। ଯଦି ଗୋଟେ ବୃକ୍ଷ କାଟିବା, ତା ପ୍ରତିବଦଳରେ ଦୁଇଟି ବୃକ୍ଷ ଲଗେଇବା ଓ ଆମ ଘରକୁ ବୃକ୍ଷରୋପଣ କରିବା ସାଥେ ସାଥେ ରାମଙ୍କର ଗୁଣ ମଧ୍ୟ ଆମ ମନ ଭିତରେ ରଖିବା ଏବଂ ଏ ସମାଜକୁ ଏକ ରାମ ରାଜ୍ୟରେ ପରିଗଣିତ କରିବା। ଏତିକି ମୋର ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ, ଯେବେ ଆମେ ଏଥିକ୍ସ ପଢ଼ିବା ଆରମ୍ଭ କରିବା। ଏବଂ ଆସନ୍ତୁ ସମସ୍ତେ ମିଶି ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶାରେ ପରିଗଣିତ କରିବା। ସମସ୍ତଙ୍କୁ ଧନ୍ୟବାଦ।